ସୁପ୍ରସିଦ୍ଧ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଓ ସାହିତ୍ୟିକ ରବି ମହାନ୍ତିଙ୍କ ସ୍ମୃତିରେ ଜନ୍ମମାଟି ସମସରପୁର ସୋମେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ନାଟ୍ୟ ନିର୍ଦ୍ଦେଶକ ଅଶୋକ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ ହୋଇଯାଇଛି। ଆକାଶବାଣୀ ଓ ଦୂରଦର୍ଶନରେ ବେଶ୍ ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ରବି ମହାନ୍ତି ଆଉ ନାହାନ୍ତି ସତ, କିନ୍ତୁ ତାଙ୍କର କାଳଜୟୀ ସୃଷ୍ଟି ସମ୍ଭାର ଓଡ଼ିଆ ସାରସ୍ୱତ ଜଗତର ଅମୂଲ୍ୟ ସମ୍ପଦ ହୋଇ ରହିବ ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତପୋଷଣ କରିଛନ୍ତି।
ମାଟି ଦେହ ଗ୍ରାସିସି ଶ୍ମଶାନ, ମାତ୍ର ଯଶ ଦେହେ ତୁମେ ଆୟୁଷ୍ମାନ। ପ୍ରେମ ଆଉ ପ୍ରକୃତିର କବି, ଗୀତିକବି ରବି ମହାନ୍ତି ଆମ ଗହଣରେ ନାହିଁ ସତ, କିନ୍ତୁ ସେ ଯେଉଁ କାଳଜୟୀ ସ୍ରଷ୍ଟା, ତାଙ୍କର ଶହ ଶହ ଗୀତି କବିତା, ତାଙ୍କର ଶହ ଶହ ସାହିତ୍ୟ କୃତି ଆଜି ସାରା ଓଡ଼ିଶାରେ ମାନେ ଘରେ ଘରେ ପରିଚିତ। ତେଣୁ ଅକ୍ଷୟ ମହାନ୍ତିଙ୍କ ଭଳି କବି, ଆଗଧାଡ଼ିର ଗୀତିକାର ବା ଗାୟକ ତାଙ୍କ ଗୀତି କବିକୁ ମାନେ ଗାନ କରିଛନ୍ତି। ଆକାଶବାଣୀ ଆଉ ଦୂରଦର୍ଶନରେ ଜଣେ ସଫଳ ସେ ହେଉଛନ୍ତି ଗୀତିକାର ଏବଂ ସେ ତାଙ୍କୁ ଓଡ଼ିଶାର ଘରେ ଘରେ ଲୋକ ଜାଣନ୍ତି।
ଏଭଳି ଏକ ଦିବ୍ୟ ମାନବ ଥିଲେ, ଯାହା ଭାଗବତ କହେ, ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେ ପ୍ରକୃତରେ ଜଣେ ଦିବ୍ୟ ମାନବ ଥିଲେ। ତେଣୁ ତାଙ୍କ ପାଇଁ ଆଜିର ଏହି ଶ୍ରଦ୍ଧାଞ୍ଜଳି ଉତ୍ସବ ନିଶ୍ଚିତ ଭାବରେ ସଫଳ ହେଇଛି।
ଶିକ୍ଷାବିତ୍ ଧ୍ରୁବଚରଣ ପ୍ରଧାନ, ଶିକ୍ଷାବିତ୍ ଶାନ୍ତିଲତା ଦେବୀ, ଗୀତିକାର ବିଶେଶ୍ୱର ମହାନ୍ତି, ସାହିତ୍ୟିକ ଅଖିଳେଶ ମହାନ୍ତି, ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ, ବିରୂପା ପୂଜ୍ୟପୂଜା ପ୍ରତିଭା ସଂସଦ ସଭାପତି ଦେବେନ୍ଦ୍ର ମହାନ୍ତି, ଅମିତ ମହାନ୍ତି ଏବଂ ରବିନାରାୟଣ ମହାନ୍ତି ପ୍ରମୁଖ ଯୋଗଦେଇ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ।
କଟକରେ ସ୍ଥାୟୀ ବାସିନ୍ଦା ଭାବରେ ରହୁଥିଲେ, କିନ୍ତୁ ସମସରପୁର ଗାଁ ବିରୂପା ନଦୀକୁ ସେ ଏତେ ଭଲ ପାଉଥିଲେ, ବର୍ଷରେ ଅନ୍ତତଃ 8-10 ଥର ସେ ଆସୁଥିଲେ, ଆମ ସହିତ ମିଶୁଥିଲେ, ବସୁଥିଲେ ଏବଂ ଏଠି ନାଟକ ଅଭିନୟ ସମ୍ପର୍କରେ ଆଲୋଚନା କରୁଥିଲେ। ତାଙ୍କର ଗୀତକୁ ସେ ମଧ୍ୟ ଏଠି ପିଲାମାନଙ୍କ ଦ୍ୱାରା ମଞ୍ଚସ୍ଥ କରୁଥିଲେ। ଗୋଟେ କବିତା ସେ ଲେଖିଥିଲେ, "ଚକି ଘୁରେ ଘିରି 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 ଲୋ ମାଣି ଖୁଣ୍ଟିକୁ ଧରି"। ଅର୍ଥାତ୍ ସେଇ କବିତା ମାଧ୍ୟମରେ ସେ ପ୍ରକାଶ କରିଥିଲେ ଯେ ପୃଥିବୀ ତା'ର ନୀତି ପ୍ରତି ଦୈନନ୍ଦିନର କର୍ମ କରୁଛି, ସୂର୍ଯ୍ୟ ମଧ୍ୟ ନୀତି ପ୍ରତି ଆସୁଛନ୍ତି, ପୃଥିବୀ ପୃଷ୍ଠରେ ତାଙ୍କର ଯାହା କର୍ମ ତାହା ସମ୍ପାଦନ କରୁଛି।
ମାହାଙ୍ଗା ମାଟିର ଏହି ଯଶସ୍ୱୀ ସାରସ୍ୱତ ସାଧକଙ୍କ କୀର୍ତ୍ତି ଓ କୃତିର ମୂଲ୍ୟାୟନ ପାଇଁ ସବୁ ସ୍ତରରୁ ଉଦ୍ୟମ ଆରମ୍ଭ ହେଉ ବୋଲି ଆଜିର ଶ୍ରଦ୍ଧାଞ୍ଜଳୀ ସଭାରେ ବହୁ ବୁଦ୍ଧିଜୀବୀମାନେ ଆହ୍ୱାନ ଦେଇଥିଲେ। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।